ଆପଣ ଦେଖୁଛନ୍ତି ନ୍ୟୁଜ୍ ଟିଭି ଓଡ଼ିଆ।
ସମ୍ବାଦ ଆମ ଓଡ଼ିଶା ତରଫରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ସ୍ଥାନୀୟ କେନ୍ଦ୍ର ପ୍ରାଥମିକ ବିଦ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ଶିବିରରେ ଅତିଥି ଭାବେ ପଞ୍ଚାୟତ ସମିତି ଅଧ୍ୟକ୍ଷା ତପସ୍ୱିନୀ ମାଝା, ବିଓ ଚୈତନ୍ୟ ହୋତା, ସମିତି ସଭ୍ୟ ସୁଭାଷ ଅଗ୍ରୱାଲ, ଡକ୍ଟର ଶ୍ରୀମାନ ସାହୁ, ରବୀନ୍ଦ୍ରନାଥ ଯୋଶୀ, ସତ୍ୟବ୍ରତ ଗହିର, ବୈଷ୍ଣବ ମେହେର, ତରୁଣ ମେହେର ପ୍ରମୁଖ ଉପସ୍ଥିତ ରହି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ସମ୍ବାଦ ଆମ ଓଡ଼ିଶାର ବ୍ଲକ ସଂଯୋଜକ ଅଜିତ ଯୋଶୀଙ୍କ ତତ୍ତ୍ୱାବଧାନରେ ପରିଚାଳିତ ଶିବିରରେ ମୋଟ 25 ଜଣ ସ୍ୱେଚ୍ଛାସେବୀ ରକ୍ତଦାନ କରିଥିଲେ। ରକ୍ତଦାତା ଜୀବନଦାତାମାନେ ହେଲେ ସୁଜିତ ସାମନ୍ତରାୟ, ଜଗନ୍ନାଥ ସାଗର, ବିହାରୀଲାଲ ଜଗତ, ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ରରୁ ଆସିଥିବା ପିକେ ସାହୁ, ହରେକୃଷ୍ଣ ମାଝା ଓ ସିନାପାଲି ସ୍ୱାସ୍ଥ୍ୟକେନ୍ଦ୍ରରୁ ଶ୍ରୀମାନ ସାହୁ 5 ଜଣ ରକ୍ତ ସଂଗ୍ରହ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ ଟିଭି ଓଡ଼ିଆ।